Hello friends, welcome to Classes by Jasketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ଦ୍ୱିଘାତୀ ସମୀକରଣର ଆମର ନମ୍ବର 4ର ଭିଆଇଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ନମ୍ବର 4ର 1 ଟୁ ଭି ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେଇଛି, ଆପଣମାନେ ତାହା ଦେଖିପାରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହା ସହିତ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ କୌଣସି ଭିଡ଼ିଓଟି ଅପଲୋଡ଼ କରେ, ତାହେଲେ ସର୍ବପ୍ରଥମେ ଆପଣମାନଙ୍କ ଠାରେ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଭିଆଇରେ ପୂର୍ଣ୍ଣବର୍ଗରେ ପରିଣତ କରି ଦିଆଯାଇଛି। ଦେଖନ୍ତୁ, root 3 x square plus 10 x plus 8 root 3 equal to 0। ସର୍ବପ୍ରଥମେ ଆମେ ଏଇଟାକୁ କ'ଣ ଏକ୍ସ ସ୍କୋୟାର ଫର୍ମରେ ଲେଖିବା। ତାହେଲେ କିପରି ଲେଖାଯିବା? ଦେଖନ୍ତୁ, ଏଠାରେ ରୁଟ୍ 3 ଅଛି, ତ ମୁଁ ଡିଭାଇଡେଡ୍ କରିଦେବି ରୁଟ୍ 3। ତାହେଲେ ଦେଖନ୍ତୁ, root 3 x square by root 3 plus 10 x by root 3 plus 8 root 3 by root 3 equal to 0 by root 3, left side ରେ ଆଉ ରାଇଟ୍ ସାଇଡ୍ ରେ। କ୍ଲିୟର? ନେକ୍ସଟ ଦେଖନ୍ତୁ, root 3 root 3 cancel, x square plus 10 root 3 into x plus ଏଟା root 3 root 3 cancel ହେଇଯାଉଛି, 8 equal to 0 by root 3 equal to 0। Next step ରେ ଦେଖନ୍ତୁ, ଏଠାରେ କ'ଣ କରିବାର ଅଛି? X square plus ମୁଁ ଏଠାରେ ଲବରେ ଓ ହରରେ 2 ମଲ୍ଟିପ୍ଲିକେସନ କରିବି। ତାହେଲେ 2 into x into 10 by 2 root 3 କରିଦେଲି ଏବଂ plus 8 equal to 0। Next step ଦେଖନ୍ତୁ, ମୁଁ କ'ଣ କରୁଛି ଏଠାରେ। ଦେଖନ୍ତୁ, ଏଇଟା 10 by 5, 10 by 2 ଅଛି, ତାହେଲେ 2 ପଞ୍ଚା 10, 5 by root 3 କରିଦେଉଛି। ତାହେଲେ x square plus 2 into x into 5 by root 3 plus 8 into, sorry, 8 equal to 0 ହେଇଯିବ। ଆଉ ନେକ୍ସଟ ଷ୍ଟେପ୍ରେ ଏଇଟାକୁ କ'ଣ କରିବି? ଏଇଟା b ଅଛି, ତାହେଲେ x square plus 2 into x into 5 by root 3, ତାହେଲେ plus 5 by root 3 ର whole square minus 5 by root 3 ର whole square plus 8 equal to 0। Clear? Next ଷ୍ଟେପ୍ରେ ମୁଁ କ'ଣ କରିବି? ଦେଖନ୍ତୁ, ଏଇଟା ଗୋଟେ ଆମର କ'ଣ ଏ ପ୍ଲସ୍ ବି ର ଗୋଟେ ଇକ୍ୱେସନ୍ ଆମର ଫର୍ମୁଲାରେ ଆଣିବା। ସେଥିପାଇଁ ମୁଁ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ବି ର, ଏଇଟାକୁ ବି ନିଆଯାଇଛି, ବି ର ଅର୍ଥ 5 by root 3। Clear? ଏଠାରେ କନଫ୍ୟୁଜ ହେବେ ନାହିଁ। ନେକ୍ସଟ ଦେଖନ୍ତୁ, x square plus 2 into x into 5 by root 3 plus 5 by root 3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଟା ମାଇନସ୍ ଅଛି ତ 5 by root 3 ର ହୋଲ୍ ସ୍କୋୟାର, ଏଟା ପ୍ଲସ୍ ଅଛି, ମାଇନସ୍ 8 ହେଇଯିବ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଯଦି ଏ ନେବା ଆଉ ଏଇଟାକୁ ବି ନେବା, ତାର ଅର୍ଥ ହେଉଛି ଯେ ଏ ପ୍ଲସ୍ ବି ର ଗୋଟେ ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square plus 2ab plus b square ଗୋଟେ ଫର୍ମୁଲା ଅଛି। ତାହେଲେ ଏ କ'ଣ ଅଛି? ଏ ହେଉଛି x plus ବି ହେଉଛି ଆମର 5 by root 3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଦେଖନ୍ତୁ, 5 by root 3 ର whole square minus 8 equal to କ'ଣ? 5 by 5 ର ସ୍କୋୟାର କ'ଣ? 25 by root 3 ର whole square, root 3 into root 3 equal to, sorry, ଏଠାରେ ଦେଖନ୍ତୁ, ଆମର root 3 into root 3 equal to କ'ଣ ହୁଏ? 3 ହୁଏ। କାହିଁକି? ଦେଖନ୍ତୁ, ରୁଟ୍ ରୁଟ୍ଟା କ୍ୟାନସେଲ ହେଇଯିବ ଆଉ 3 ହେଇଯିବ। ଯେପରିକି ଦେଖନ୍ତୁ, ଆମର root 3, sorry, root 2 କରାଗଲା into root 2 equal to 2 ହେବ। ଯଦି root 4 into root 4 equal to 4 ହେବ। ଯଦି ମୁଁ କହେ root 2 into root 3 କ'ଣ ହେବ? ଏଠାରେ ରୁଟ୍ 6 ହେବ। ଏଠାରେ ରୁଟ୍ 6 ହେବ। 2 3 6। କିପରି ଲେଖିପାରିବା? ଦେଖନ୍ତୁ, ରୁଟ୍ 2 ଇଣ୍ଟୁ ଏଟା 3, root over of 2 into 3 equal to root 6। Clear? ବର୍ତ୍ତମାନ ଜାଣିଲେ ଯେ 5 ର ହୋଲ୍ ସ୍କୋୟାର ହେଉଛି 25 ଆଉ ରୁଟ୍ 3 ର ସ୍କୋୟାର ହେଉଛି 3 ମାଇନସ୍ 8। ଏଟାକୁ ଯଦି ସିମ୍ପ୍ଲିଫାଏ କରିବା, 3 ଅଷ୍ଟା 24, 25 minus 24 by 3 equal to ଆମର 1 by 3 ହେଇଯିବ। 1 by 3, 25 minus 24 equal to 1, 1 by 3। Clear? ବର୍ତ୍ତମାନ ଦେଖିବା ଏଇଟା ଆଉ ଗୋଟେ, ଆମେ ବର୍ତ୍ତମାନ ରୁଟ୍ ଓଭର କରିଦେବା। ଏଠାରେ ରୁଟ୍ ଓଭର କରିଦେବା, whole root over of x plus 5 by root 3 ର whole square equal to ଏଇଟା plus minus root over of 1 by 3। ଦେଖନ୍ତୁ, ପ୍ଲସ୍ ମାଇନସ୍ ର ଅର୍ଥ ଲାଗିବାର ଅଛି ଯେ ପ୍ଲସ୍ ପ୍ଲସ୍ ମଧ୍ୟ ପ୍ଲସ୍ ହେବ ଆଉ ମାଇନସ୍ ମାଇନସ୍ ମଧ୍ୟ ପ୍ଲସ୍ ହେବ। ଆଉ ଯଦି ହୋଲ୍ ସ୍କୋୟାର ଦିଆ ଆମ ରୁଟ୍ ଓଭର ଦିଆହେଇଛି, ତ ପ୍ଲସ୍ ମାଇନସ୍ ଲାଗିବାର ନିଶ୍ଚିତ ରୂପରେ। ତ ନେକ୍ସଟ ଦେଖନ୍ତୁ, ଏଇଟା ରୁଟ୍ ଓଭର ଆଉ ସ୍କୋୟାର କ୍ୟାନସେଲ ହେଇଯିବ। ତାହେଲେ x plus 5 by root 3 equal to, plus minus ଅଛି ଏଠାରେ, ତାହେଲେ plus minus 1 by root 3 ହେଇଯିବ, 1 by root 3 ହେଇଯିବ। ଦେଖନ୍ତୁ, root over of 1 equal to 1 ହେବ ଆଉ ରୁଟ୍ 3 ର ରୁଟ୍ ଓଭର ହେଉଛି ରୁଟ୍ 3 ହେବ। ବର୍ତ୍ତମାନ ଯଦି ମୁଁ କ'ଣ ନିଏ, ପ୍ଲସ୍ 1 by root 3 ନିଏ, plus 1 by root 3, plus ମାନେ ଦୁଇଟି ଅଛି, plus 1 by root 3 ନିଏ, ତାହେଲେ କ'ଣ ହେଉଛି?
ଆମର x equal to, ସରି, ଏଇଟା ପ୍ରଥମେ ଲେଖିଦେବା, x plus 5 by root 3 equal to 1 by root 3 ଏବଂ x equal to 1 by root 3 minus 5 by root 3। Clear? ତ 1 minus 5 by root 3 equal to minus 4 by root 3 ହେଇଯାଉଛି। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ ଏଠାରେ x equal to, ଯଦି x equal to, sorry, x ନାହିଁ, ଏଠାରେ ଦେଖନ୍ତୁ ପ୍ଲସ୍ ମାଇନସ୍ ଦେଇଛି, ତାହେଲେ ମାଇନସ୍ 1 by root 3 କରିଦିଏ। ତାହେଲେ x ହେଉଛି x equal to ଏଟା ହେବ ମାଇନସ୍ 1 by root 3 ଏବଂ minus 5 by root 3 equal to minus 1 minus 5 by root 3 equal to minus 6 by root 3। Clear? ଦେଖନ୍ତୁ, ଏଠାରେ ଆମର x ର ଗୋଟେ ମୂଲ୍ୟ ବାହାରିଛି ମାଇନସ୍ 4 by root 3। ଯଦି ଏଇଟାକୁ ମୁଁ ଆଉ ମଧ୍ୟ ସିମ୍ପ୍ଲିଫାଏ କରି ଲେଖିବି, ଯଦି ଆପଣମାନେ ଏଇଭଳି ଆନ୍ସର ଲେଖିଲେ ମଧ୍ୟ ଆପଣମାନଙ୍କୁ ଆମ ଯଦି ଏକ୍ଜାମିନର ଯଦି ଖାତାଟି ଦେଖିବ, ତାହେଲେ ଏଇଟାକୁ ଭୁଲ ଦେବ ନାହିଁ। ଯଦି ଆପଣମାନେ ବହିରେ ଦେଇଛି ଟିକେ ଡିଫରେନ୍ସରେ, ତ ସେଇଟାକୁ ଯଦି ମୁଁ ଫ୍ଲୋ କରିବି, ସେଇଠି ଆନ୍ସରଟି କିପରି ବାହାରିବ ଦେଖନ୍ତୁ। ମାଇନସ୍ 4 ବାଇ ରୁଟ୍ 3କୁ କ'ଣ କରିଛି, ଉଭୟ ପଟରେ ରୁଟ୍ 3 ରୁଟ୍ 3 ମଲ୍ଟିପ୍ଲିକେସନ୍ କରିଦେଇଛି, ତାହେଲେ ଏଇଟା ମାଇନସ୍ 4 ରୁଟ୍ 3 ବାଇ 3 ହେଇଯାଉଛି। କ୍ଲିୟର? ଆଉ ଏଠାରେ ମଧ୍ୟ ଦେଖନ୍ତୁ, minus 6 into root 3 by root 3 into root 3 equal to root 3 root 3 3, ତାହେଲେ ମାଇନସ୍ 6 ରୁଟ୍ 3 ବାଇ 3, ତାହେଲେ 3 ଦୁଣେ 6, ତାହେଲେ ଇକ୍ୱାଲ୍ ଟୁ ମାଇନସ୍ 2 ରୁଟ୍ 3 ହେଇଯାଉଛି। ଏତିକି ଲେଖିଲେ ମଧ୍ୟ ପାସ୍ ହେବ, ଏତିକି ଲେଖିଲେ ମଧ୍ୟ ପାସ୍ ହେବ। କ୍ଲିୟର? ଯଦି ଆପଣମାନେ ଏଇଟା ଲେଖୁଛନ୍ତି ବି ପାସ୍ ହେବ, ଏଇଟା ମଧ୍ୟ ଲେଖୁଛନ୍ତି ବି ପାସ୍ ହେବ। କ୍ଲିୟର? ତ ଆମେ ଦୁଇଟି ମୂଲ୍ୟଟି ବାହାର କରିଦେଲେ ଆମର x ର। ବର୍ତ୍ତମାନ ଆମେ VIIT start କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି 25 x plus 10 x plus 7 equal to 0। ତାହେଲେ ମୁଁ ଏଇଟାକୁ x କରିବାର ଅଛି, ତାହେଲେ ଉଭୟ ପଟରେ 25ଟି ମୁଁ ଭାଗ କରିଦେବି। ତାହେଲେ ହେଉଛି ଆମର x square by, sorry, x square plus 30 by 25 x plus 7 by 25 equal to 0 ଏବଂ x square plus, ଦେଖନ୍ତୁ, 30 ବାଇ 25 ର ଅର୍ଥ ହେଉଛି ଯେ 5 30, 5 ପଞ୍ଚା 25। ତାହେଲେ ଦେଖନ୍ତୁ, ଉଭୟରେ 5 ଦ୍ୱାରା ମୁଁ କ୍ୟାନସେଲ୍ କରିଦେଲେ 6 ବାଇ 5 ହେଉଛି। ତାହେଲେ x into 6 by 5 plus 7 by 25 equal to 0। Next ଷ୍ଟେପ୍ରେ ଦେଖନ୍ତୁ, x square plus 2 multiplication କରିଲି ଲବରେ ଏବଂ 2 ମଲ୍ଟିପ୍ଲିକେସନ୍ କରିବି ହରରେ, ତାହେଲେ ହେଉଛି 2 into x into 6 by 10 ହେଇଯିବ ଆଉ plus 7 by 25 equal to 0। ତାହେଲେ ଦେଖନ୍ତୁ, x square plus 2 into x into 6 by 10 ହେଇଯାଉଛି। ତାହେଲେ ଦେଖନ୍ତୁ, 6 ବାଇ 10 କୁ ଦ୍ୱାରା କାଟିଦେଲେ 2 ତିରି 6, 2 ପଞ୍ଚା 10, 3 ବାଇ 5 ହେଉଛି, 3 ବାଇ 5 ହେଉଛି। ତାହେଲେ ଦେଖନ୍ତୁ, ଏଇଟାକୁ ମୁଁ 3 ବାଇ 5 ଲେଖିଦେଉଛି, 3 by 5 plus 7 by 25 equal to 0। Next ଏବେ ଦେଖନ୍ତୁ, x square plus 2 into x into 3 by 5। ଏଇଟା ଦେଖନ୍ତୁ 3 ବାଇ 5 ଅଛି, ତାହେଲେ ଏଇଟା ବି, ତାହେଲେ 3 ବାଇ 5 ର whole square minus 3 by 5 ର whole square plus 7 by 25 equal to 0 ହେଉଛି। ନେକ୍ସଟ ଷ୍ଟେପ୍ରେ x square plus 2 into x into 3 by 5 plus 3 by 5 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍ ଦେଇଛି ଏଠାରେ, ଏଇଟାକୁ କ'ଣ କରିବି, 3 ବାଇ 5 ରାଇଟ୍ ସାଇଡ୍ରେ ଆଣିବି, ତାର ହୋଲ୍ ସ୍କୋୟାର କରିବି ଏବଂ ମାଇନସ୍ 7 ବାଇ 25। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଫର୍ମରେ ଆସିଗଲା ଏ ପ୍ଲସ୍ ବି। ତାହେଲେ x plus 3 by 5 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 3 3 9 ଏବଂ 5 ପଞ୍ଚା 25, 25 minus 7 by 25 equal to ଦେଖନ୍ତୁ 9 by 7 by 25 equal to 2 by 25 ହେଇଯାଉଛି, 2 ବାଇ 25 ହେଇଯାଉଛି। ଦେଖନ୍ତୁ, ଆମେ ଯଦି ଏଇଟାକୁ ରୁଟ୍ ଓଭର କରିବା, ତାହେଲେ କ'ଣ ହେଉଛି, ରୁଟ୍ ଓଭର ଆଉ ସ୍କୋୟାରରେ କ୍ୟାନସେଲ ହେଇଯିବ। ଯେପରିକି ଦେଖନ୍ତୁ, x plus 3 by 5 ର whole square equal to plus minus root over of 2 by 25, 2 by 25 whole root over of। Next ରେ ଦେଖନ୍ତୁ, ଏଇଟାକୁ ମୁଁ ଯଦି କାଟିଦେବି, ତାହେଲେ x plus 3 by 5 equal to plus minus root 2 by 5 ହେଇଯିବ। ଯଦି ମୁଁ ଏଠାରେ କ'ଣ ନେଉଛି, ପ୍ଲସ୍ ନେଉଛି, ପ୍ଲସ୍ ରୁଟ୍ 2 ବାଇ 5 ନେଲେ କ'ଣ ହେଉଛି ଆମର x equal to root 2 by 5 minus 3 by 5 equal to root 2 minus 3 by 5 ହେଇଯିବ x equal to। ଏବଂ ଯଦି ମୁଁ ଏଠାରେ ମାଇନସ୍ଟି ନେଇଯିବି, ଏଇଟା ପ୍ଲସ୍ ଏବଂ ମାଇନସ୍ ଯେତେବେଳେ ନେବି, ମାଇନସ୍ ରୁଟ୍ 2 ବାଇ 5 ଯେତେବେଳେ ନେବି, ତାହେଲେ ଦେଖନ୍ତୁ x equal to ହେଉଛି minus root 2 by 5 minus 3 by 5।
Equal to minus root 2 minus root 3 by 5। ତାହେଲେ ଆମେ ଜାଣିଲେ ଯେ x ର ଦୁଇଟି ମୂଲ୍ୟ, ଯାହାକି plus root 2 minus 3 by 5 ଏବଂ minus root 2 minus 3 by 5 ଆନ୍ସରଟି ଆମର ପାଇଗଲେ। ବର୍ତ୍ତମାନ VIII start କରିବା। ତାହେଲେ ଦେଖନ୍ତୁ, ଏଠାରେ ଦେଇଛି 3 a square x square plus 8 a b x plus 4 b square equal to 0। ଆପଣମାନଙ୍କ ପାଇଁ ଏ 4 ନମ୍ବର ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେ। ଦେଖନ୍ତୁ, ମୁଁ କ'ଣ କରିବି, ଏକ୍ସ ସ୍କୋୟାର ଫର୍ମରେ ଆଣିବି। ଯଦି ଆପଣମାନେ କରି ଜାଣୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଇଜି। ଦେଖନ୍ତୁ, କ'ଣ ଏକ୍ସ ଫର୍ମରେ ଆଣିବାର ଅଛି, ତାହେଲେ ମୁଁ 3 ଏ ସ୍କୋୟାର ଉଭୟ ପଟରେ ଡିଭାଇଡେଡ୍ କରିବି। ତାହେଲେ 3 x square x square by 3 a square plus 8 a b x by 3 x square plus 4 b square by 3 a square equal to 0। Next ଷ୍ଟେପ୍ରେ ଦେଖନ୍ତୁ, ଏଠାରେ ହେବ ଆମର ଆନ୍ସରଟି 3 a square a square cancel ହେଇଯିବ। ତାହେଲେ x square plus 8 by 3, 8 by 3, ଏଇଟା ଦେଖନ୍ତୁ ଏ ସ୍କୋୟାର ଏ ହେଇଯିବ, ଏଇଟା ଏ ସ୍କୋୟାର ହେଇଯିବ, ଏଇଟା ସ୍କୋୟାର ଆମର ଏଠି କଟିଯିବ। ତାହେଲେ ହେଉଛି b by a into x, ଏଇଟା into plus 4 by 3 a square by ଆମର b square by a square, b square by a square equal to 0। Implies that x square plus, ଏଇଟା 2 ମଲ୍ଟିପ୍ଲିକେସନ କରିବି ଉଭୟରେ, 8 by 2 into 3 b by a into x plus 4b square 3a square equal to 0। ଦେଖନ୍ତୁ, ମୁଁ କ'ଣ କରିବି, x square plus 2 into 2 into 2 into x into 8b by 6a ଅଛି। ତାହେଲେ ଦେଖନ୍ତୁ, plus 4b square by 3a square equal to 0। Next ଷ୍ଟେପ୍ରେ x square plus 2 into x into 8 by 8b by 6a ଅଛି। ତାହେଲେ ଉଭୟ ପଟରୁ ଦୁଇ ଦୁଇ ଦ୍ୱାରା କାଟିଦେଲେ 4b by 3, 2 3 6 a ହେଇଯାଉଛି, plus 4b square by 3a square equal to 0। Next ଷ୍ଟେପ୍ରେ ସେଇ process, x square plus 2 into x into 4b by 3a plus 4b by 3a ର whole square minus 4b by 3a ର whole square equal to, sorry, plus ହେବ ଏଠାରେ, plus 4b square by 3a square। Clear? ବର୍ତ୍ତମାନ ମୁଁ କ'ଣ କରିବି ଦେଖନ୍ତୁ, ଇକ୍ୱାଲ୍ ଟୁ 0 ହେବ। ମୁଁ ଯଦି ଇକ୍ୱାଲ୍ ଟୁ 0 ଲେଖିବି ନାହିଁ, ତାହେଲେ ଆମର ଆନ୍ସରଟି ହେବ, ଏଇଟାକୁ ଏଇପଟରେ ଲେଖିଦେବି ଯଦି, ତାହେଲେ ଏଇଟା କ'ଣ ଅଛି? ମାଇନସ୍ ଅଛି। ତାହେଲେ ମାଇନସଟା ଏଇପଟେ ଆସିଲେ ପ୍ଲସ୍ ହେଇଯିବ। ତାହେଲେ ଇକ୍ୱାଲ୍ ଟୁ ଦେଇଦେଲି ମୁଁ, ଇକ୍ୱାଲ୍ ଟୁ, ଆଉ ଏଇଟା ପ୍ଲସ୍ ହେଉଛି ମାଇନସ୍ ହେଇଯିବ। କ୍ଲିୟର? ଏଇଟା ଗୋଟେ ଆମର ଗୋଟେ ଫର୍ମୁଲାଟେ ବନି ଯାଇଛି। ତାହେଲେ x plus 4b by 3a ର whole square equal to 4b ର ହୋଲ୍ ସ୍କୋୟାର ହେଉଛି 4 4 16 b square by 9 a square, 9 a square minus 4b square by 3 a square। Clear? ବର୍ତ୍ତମାନ ମୁଁ ଏଟାକୁ ସିମ୍ପ୍ଲିଫାଏ କରିବି, ଭଗ୍ନାଂଶର ବିୟୋଗ କରିବି। ତାହେଲେ ଆମର ଆନ୍ସରଟି ହେବ 9 ଏ ସ୍କୋୟାର ହେଉଛି ଆମର LCM, 9 ଏ ସ୍କୋୟାର ହେଉଛି, ତାପରେ 16 ବି ସ୍କୋୟାର ମାଇନସ୍ 3 3 9, 3 ଚଉ 12, ଏଟାରେ ମଲ୍ଟିପ୍ଲିକେସନ 3 ଚଉ 12, ଏଟାରେ ଆକ୍ଚୁଆଲି ଏ ସ୍କୋୟାର ଏ ସ୍କୋୟାର, ହଁ, ଏ ସ୍କୋୟାର ଏ ସ୍କୋୟାର, ଏଇଟା ବି ସ୍କୋୟାର ହେଇଯିବ, ବି ସ୍କୋୟାର ହେଇଯିବ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, 16ରୁ 12 କଟିଲେ ଆମର 4 b square by 9 a square ହେଇଯାଉଛି। କ୍ଲିୟର? ତାହେଲେ ମୁଁ ଯଦି ଆମ ରୁଟ୍ ଓଭର ଦେଇଦେଲି, ତାହେଲେ କ'ଣ ହେଉଛି ଆମର x plus 4b by 3a ର whole square equal to root over of plus minus root over of 4b square by 9 a square equal to plus minus, ଏଟା ରୁଟ୍ ଓଭର ହେଉଛି 2b by 3a। ତାହେଲେ ଦେଖନ୍ତୁ, ଏଟା କ୍ୟାନସେଲ ହେଇଯିବ। ତାହେଲେ x plus 4b by 3a equal to plus minus 2b by 3 ହେଇଯାଉଛି। ଯଦି ମୁଁ ଏଠାରେ ପ୍ଲସ୍ କରିବି, ତାହେଲେ x ର ଭ୍ୟାଲୁ ହେଉଛି minus 4b by 3a plus 2b by 3a equal to minus plus minus ହେଇଯିବ, 4ରୁ 2 କାଟିଲେ 2, ତାହେଲେ minus 2b by 3a ହେଇଯିବ। ଆଉ ଯଦି ପ୍ଲସ୍ କରିବି, ତାହେଲେ କ'ଣ ହେଉଛି? ଏପଟେ ଯଦି ଏଇଟା ପ୍ଲସ୍ କଲି ତ ମାଇନସ୍ କରିବି ଯଦି, 4b by 3a minus 2b by 3a equal to 4 2 6, 6b minus 6b by 3a। ଯଦି ଏଇଟାକୁ 3 ଦୁଣେ 6 ହେଇଯିବ, ତାହେଲେ ହେଉଛି minus 2b by a। ଆମ ବି ଟ୍ରିପଲ୍ ଏ ର ମୂଳଦ୍ୱୟଟି ବାହାରି ଯାଇଛି। ତାହେଲେ ବର୍ତ୍ତମାନ ଏକ୍ସ ନମ୍ବରଟି ଷ୍ଟାର୍ଟ କରିବା। ମୁଁ I X ଟି ଛାଡ଼ି ଦେଇଛି, କାହିଁକି ଆପଣମାନେ ସେଇଟାକୁ ଆପଣମାନେ ଇଜିରେ କରିପାରିବେ, ସେଇଟା ଗୋଟେ ସିମ୍ପଲ୍ ଅଛି। ତ ବର୍ତ୍ତମାନ ଦେଖିବା ଯେ ଏକ୍ସ ଟି କ'ଣ। ତାହେଲେ ଦେଖନ୍ତୁ, ଆମର ନେକ୍ସଟ ହେବ x square plus b x। ଏଇଟା ଅଛି ଆମର ରାଇଟ୍ ସାଇଡ଼୍ରେ, ମାଇନସ୍ କରିଦେବେ ତାହେଲେ ଏକ୍ସ ସ୍କୋୟାର ପ୍ଲସ୍, ସରି, ଏଠାରେ ମାଇନସ୍ ଅଛି, ତାହେଲେ ମୁଁ ବ୍ରେକେଟ୍ ଆଣିଲି, ତାହେଲେ ମାଇନସ୍ ହେବ, ଏଠାରେ minus a b equal to 0 ହେଇଯିବ। ତାହେଲେ ଦେଖନ୍ତୁ, ଏଇଟା ପ୍ଲସ୍ ହେବ, ଏଇଟା ବ୍ରେକେଟ୍ ଦେଇଛି, ବ୍ରେକେଟ୍ ଦେଲା ଅର୍ଥ ଦେଖନ୍ତୁ ପ୍ଲସ୍ ଏଇଟା ଅଛି, ଏଇଟା ମାଇନସ୍ ହେଇଯିବ, a square minus a b, ଏଇଟା ଆମର କ୍ୟାନସେଲ୍ ହେଇପାରିବ ନାହିଁ, ଅର୍ଥାତ୍ ମାଇନସଟା ମାଇନସ୍ ରହିବ, ଇକ୍ୱାଲ୍ ଟୁ 0। ତାହେଲେ ଦେଖନ୍ତୁ, ଆମେ ଯଦି ସିମ୍ପ୍ଲିଫାଏ କରିବା, x square plus 2 into x into b by 2, ମୁଁ ଡାଇରେକ୍ଟ ଲେଖିଦେଉଛି, ଏଇଟା ବି ବାଇ 2 ଅଛି, ବି ବାଇ 2 ର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ବି ବାଇ 2 ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଦେଖନ୍ତୁ, x square minus a b equal to 0 ହେଇଯାଉଛି। ତାହେଲେ implies that x square plus 2 into x into b by 2 plus b by 2 ର ହୋଲ୍ ସ୍କୋୟାର, ଏଇଟାକୁ ଲେଖିଦେଲି, ଆଉ ଏଇଟା b by 2 ର ହୋଲ୍ ସ୍କୋୟାର, ଏଇଟା ମାଇନସ୍ ଅଛି, plus a square minus, sorry, minus ଏଇଟା ଅଛି, ମାଇନସ୍ ହେଇଯିବ, ମାଇନସ୍ ଅଛି, ମାଇନସ୍ ହେବ। ଇମ୍ପ୍ଲାଇଜ୍ that ଏଇଟା ଗୋଟେ ଫର୍ମରେ ଆସିଯାଇଛି, x plus b by 2 ର whole square equal to b by 2 ର whole square b square by 4 plus ଆମର a square minus a b by 1 equal to ଏଇଟା କ'ଣ ହେବ, b square plus ଏଇଟା 4 ମଲ୍ଟିପ୍ଲିକେସନ ହେବ, x square minus a b by 4। ତାହେଲେ ଦେଖନ୍ତୁ, ଆମର କ'ଣ ହେବ, x plus b by 2 ର whole square equal to b square plus 4 into, ଆମର ଏଇଟାକୁ ଲେଖିଦିଏ direct, 4a square minus 4a square minus 4ab by 4 କରିଦେଲି ଏଠାରେ। କ୍ଲିୟର? ବର୍ତ୍ତମାନ ଏଇଟାକୁ ମୁଁ କ'ଣ କରିବି ଦେଖନ୍ତୁ, 2a ର whole square equal to 4a square ଏବଂ minus 2 into 2a into b। ଦେଖନ୍ତୁ, 4ab ହେଇପାରିବ କି ନାହିଁ? ହେବ, 2 ଦୁଣେ 4 ab, 4ab ହେଇଛି, ଏଇଟାକୁ plus b square whole divided by 4। Clear? ବର୍ତ୍ତମାନ ଦେଖିବା ଯେ x plus b by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଆମର କ'ଣ ହେବ, ଏଠାରେ ଗୋଟେ ଆନ୍ସର ଆମର ଗୋଟେ ଫର୍ମୁଲାଟେ ଆସିଯାଇଛି, କ'ଣ? 2a minus b ର whole square divided by 4। Clear? ଯଦି ମୁଁ ରୁଟ୍ ଓଭରରେ ନେଇଦେବି ଏଇଟାକୁ, କ'ଣ ହେଉଛି, x plus b by 2 ର whole square equal to whole root over plus minus ଲାଗିବ ଏଠାରେ ଏବଂ 2a minus b by 4 ହେଇଯିବ। ଯଦି କ୍ୟାନସେଲ କରିଦେବା ଏଠାରେ, ତାହେଲେ କ'ଣ ହେବ ଦେଖନ୍ତୁ, x plus b by 2 ର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର ହେବ ନାହିଁ, ଏଇଟାକେ ଏଇଟା କ୍ୟାନସେଲ ହେଇଯିବ। ତାହେଲେ x plus b by 2 equal to plus minus plus minus, ଏଇଟା ସ୍କୋୟାର ହେବ, ଏଇଟା ସ୍କୋୟାର ହେଇଯିବ, ତାହେଲେ ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ ହେଇଯିବ। ତାହେଲେ ଦେଖନ୍ତୁ, 2a minus b by ଏଇଟା 4 ର ରୁଟ୍ ଓଭର ହେଉଛି 2 ହେଇଯିବ। କ୍ଲିୟର? ଯଦି ମୁଁ ଏଠାରେ ପ୍ଲସ୍ ନେବି, ତାହେଲେ କ'ଣ ହେବ ଏଠାରେ ଦେଖନ୍ତୁ ଯେ ମୁଁ ଏଠାରେ ଲେଖିଦେଉଛି, x plus b by 2 equal to plus 2a minus b by 2 କରିଦେଲି, 2a minus b by 2 କରିଦେଲି ଏବଂ implies that x equal to 2a minus b by 2, ଏଟା ପ୍ଲସ୍ ଅଛି, minus b by 2 equal to 2a minus b, ଏଇଟା ଦେଖନ୍ତୁ ମାଇନସ୍ ଅଛି, minus b by 2 equal to ଆମର ଆନ୍ସରଟି ହେବ ଦେଖନ୍ତୁ ଯେ କ'ଣ, 2a minus minus plus plus, sorry, minus minus plus, କିନ୍ତୁ ମାଇନସ୍ ହେବ ଏଠାରେ, 2b by 2 equal to common ଆସିଲେ କ'ଣ ହେବ, a minus b by 2 equal to 2 2 cancel ହେଇଯିବ, ତାହେଲେ a minus b ହେଇଯାଉଛି। କ'ଣ ହେଉଛି? A minus b ହେଇଯାଉଛି। ଯଦି ଏଠାରେ ଦେଖନ୍ତୁ, ମୁଁ ଯଦି ମାଇନସଟି ପୁଟ୍ କରିବି, ତାହେଲେ କ'ଣ ହେଉଛି, ଆମେ ଗୋଟେ ପାଇଗଲେ ପ୍ରଥମଟି, ବର୍ତ୍ତମାନ ସେକେଣ୍ଡଟି ବାହାର କରିବା ମୂଳଦ୍ୱୟ। ପ୍ରଥମଟି ବାହାର କରିଦେଲେ। ବର୍ତ୍ତମାନ ଦେଖନ୍ତୁ, x equal to ମୁଁ ଡାଇରେକ୍ଟ ଲେଖିଦେଉଛି, 2a minus ହେବ ଏଠାରେ, minus 2a minus b by 2, ଏଠାରେ minus b by 2 equal to, ତାହେଲେ ଦେଖନ୍ତୁ କ'ଣ ହେଉଛି, minus 2a plus b plus b ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ଏବଂ minus b by 2 equal to, ଦେଖନ୍ତୁ, plus minus cancel, minus 2a by 2 equal to 2 2 cancel ହେଇଯିବ। ତାହେଲେ ମାଇନସ୍ ଏ ଆନ୍ସର ହେଉଛି, x equal to minus a। ତାହେଲେ ଦେଖନ୍ତୁ, x ର ଦୁଇଟି ମୂଳ ପାଇ। ତାହେଲେ ଆମେ ଏଇ ଭିଡ଼ିଓରେ ନମ୍ବର 4 ର ଯେତେ ନମ୍ବର ଗୁଡ଼ିକ ଥିଲା ଆମେ କମ୍ପ୍ଲିଟ୍ କରିପାରିଲେ। ତାହେଲେ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.